କଲେଜ ଅଧ୍ୟାପକଙ୍କ ନାଁରେ ଅଭିଯୋଗ, ନିର୍ଯାତନା ଅଭିଯୋଗ ଆଣିଲେ କଲେଜର ଦୁଇ ଅଧ୍ୟାପିକା। ଅଶାଳୀନ ମନ୍ତବ୍ୟ ଦେବା ସହ ଖରାପ ବ୍ୟବହାର କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। କଟକର ଏକ କଲେଜରେ ଅଧ୍ୟାପକଙ୍କ ନାଁରେ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ ଆଣିଛନ୍ତି ଦୁଇ ଜଣ ଅଧ୍ୟାପିକା। ଅତିରିକ୍ତ ଜିଲ୍ଲାପାଳଙ୍କ ଆଗରେ ଲିଖିତ ଅଭିଯୋଗ ଆସିଥିବା ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। କଟକ କଲେଜ ଅଧ୍ୟାପକଙ୍କ ନାଁରେ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସିଛି। ନିର୍ଯାତନା ଅଭିଯୋଗ ଆଣିଲେ କଲେଜର ଦୁଇ ଜଣ ଅଧ୍ୟାପିକା। ତେବେ ଅଶାଳୀନ ମନ୍ତବ୍ୟ ଦେବା ସହ ଖରାପ ବ୍ୟବହାରର ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଦୁଇ ଜଣ ଅଧ୍ୟାପିକା। ତେବେ କଟକର ଏକ କଲେଜରେ ଅଧ୍ୟାପକଙ୍କ ନାଁରେ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି। ଦୁଇ ଜଣ ଅଧ୍ୟାପିକା କଲେଜର ଅଧ୍ୟାପକଙ୍କ ନାଁରେ ଏଭଳି ଲିଖିତ ଅଭିଯୋଗ ଆଣିଛନ୍ତି। ଅଶାଳୀନ ମନ୍ତବ୍ୟ ଦେବା ସହ ଖରାପ ବ୍ୟବହାର କରିବା ସେମାନେ ଉଲ୍ଲେଖ କରିଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କ ଆଗରେ ଏଭଳି ଲିଖିତ ଅଭିଯୋଗ କରିଛନ୍ତି ଦୁଇ ଜଣ ଅଧ୍ୟାପିକା। ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଦୁଇ ଅଧ୍ୟାପିକା। ଅଶାଳୀନ ମନ୍ତବ୍ୟ ଦେବା ସହ ଖରାପ ବ୍ୟବହାର କରୁଥିଲେ ଅଧ୍ୟାପକ ଜଣକ, ଯାହାକୁ ନେଇ ସେମାନେ ଲିଖିତ ଅଭିଯୋଗ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ ଆଗରେ, ଯାହାକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସିଛି।